କେନ୍ଦ୍ରାପଡା ଜିଲ୍ଲା ରାଜନଗର ବାଉଁଶଗଡ଼ ନଦୀରେ ମଇଁଷି ପାରି କରୁଥିବା ସମୟରେ ମଝି ନଈକୁ ଟାଣିନେଲା କୁମ୍ଭୀର। ଯୁବକ ଜଣକ ହେଉଛନ୍ତି ସାତ ଭାଇର ରଞ୍ଜନ ମହାନ୍ତି। ରଞ୍ଜନ ବର୍ତ୍ତମାନ ସୁଦ୍ଧା ପାଣି ଭିତରେ ନିଖୋଜ ଅବସ୍ଥାରେ ଥିବା ସୂଚନା ମିଳିଛି। ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। 37 ବର୍ଷୀୟ ରଞ୍ଜନ ନିଜ କେତୋଟି ମଇଁଷିକୁ ନଦୀ ପାର ହୋଇ ଆରପାରିକୁ ଚରାଇବାକୁ ଯାଇଥିଲେ। ଆଉ ନଦୀରେ ପାର ହେଉଥିବା ସମୟରେ ଏକ ବଉଳା କୁମ୍ଭୀର ରଞ୍ଜନକୁ ଧରି ପାଣି ଭିତରକୁ ଟାଣି ନେଇଥିଲା। ନଦୀ କୂଳରେ ଥିବା ଲୋକମାନେ କୁମ୍ଭୀରକୁ ପାଟି କରି ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ରଞ୍ଜନକୁ ଉଦ୍ଧାର କରିପାରିନଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରଞ୍ଜନ ନିଖୋଜ ଥିବା ସହିତ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମନୋଜ କୁମାର ଦାସ ବର୍ତ୍ତମାନ ଆମ ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବାଉଁଶଗଡ଼ ନଦୀରେ ମଇଁଷି ପାରି କରୁଥିବା ସମୟରେ ମଝି ନଈକୁ ଟାଣିନେଲା କୁମ୍ଭୀର। ଯୁବକ ଜଣକ ହେଉଛନ୍ତି ସାତ ଭାଇର ରଞ୍ଜନ ମହାନ୍ତି। ରଞ୍ଜନ ବର୍ତ୍ତମାନ ସୁଦ୍ଧା ପାଣି ଭିତରେ ନିଖୋଜ ଅବସ୍ଥାରେ ଥିବା ସୂଚନା ମିଳିଛି। ତେବେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ 37 ବର୍ଷୀୟ ରଞ୍ଜନ ନିଜ କେତୋଟି ମଇଁଷିକୁ ନଦୀ ପାର ହୋଇ ଆରପାରିକୁ ଚରାଇବାକୁ ଯାଇଥିଲେ। ଆଉ ଏହି ସମୟରେ ନଦୀରେ ପାର ହେଉଥିବା ସମୟରେ ଏକ ବଉଳା କୁମ୍ଭୀର ରଞ୍ଜନକୁ ଧରି ପାଣି ଭିତରକୁ ଟାଣି ନେଇଥିଲା। ନଦୀକୂଳରେ ଥିବା ଲୋକମାନେ କୁମ୍ଭୀରକୁ ପାଟି କରି ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ରଞ୍ଜନକୁ ଉଦ୍ଧାର କରିପାରିନଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରଞ୍ଜନ ନିଖୋଜ ଥିବା ସହିତ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ଗୁଗଲି ନ୍ୟୁଜ୍କୁ ବର୍ତ୍ତମାନ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମନୋଜ କୁମାର ଦାସ, ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।